ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ପ୍ରତ୍ୟେକ ପର୍ବପର୍ବାଣୀ ଅନୁଷ୍ଠିତ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଯେହେତୁ ପ୍ରଥମାଷ୍ଟମୀ ଗୋଟିଏ ପ୍ରଖ୍ୟାତ ପର୍ବ, ଘରେ ଘରେ ସମସ୍ତେ ପାଳନ କରନ୍ତି, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଭୋଗ ମଣ୍ଡପ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାସ୍ନାନ ବିଧି ବଢ଼ି ପ୍ରଭୁ ମଧ୍ୟ ଆଜି ନୂଆ ପିନ୍ଧିଥାନ୍ତି। ତେଣୁ ନୂଆ ଲୁଗା ଲାଗି ହେବ ଏବଂ ଯାହାକି ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ତାଙ୍କ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଚନ୍ଦନ ଲାଗି ବିଶେଷ ଭାବରେ ସର୍ବାଙ୍ଗ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ତାପରେ ଦ୍ୱିପ୍ରହର ଧୂପ ହୋଇ ଫୁଲୁଫୁଲିଆ ହେଉଛନ୍ତି ଗଦି ଫେଟା ମହାପ୍ରଭୁଙ୍କର ଆଜି ହେଉଛନ୍ତି ସୁନ୍ଦର ଭାବରେ ଲାଗି ହେବାର ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ପ୍ରଖ୍ୟାତ ପର୍ବଟି ମହାପ୍ରଭୁ ନିଜେ ମଧ୍ୟ ଅଙ୍ଗୀକାର କରିଛନ୍ତି, ଯେହେତୁ ପ୍ରତ୍ୟେକ ଘରମାନଙ୍କରେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ ପୁତ୍ରୀଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦାପନା ସହିତ ପ୍ରଥମାଷ୍ଟମୀ ପାଳନ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ବରୁଣ ପୂଜା ଠାରୁ ଆରମ୍ଭ କରି ବିଧିବିଧାନ ମଧ୍ୟ ଅଛି।